ଆଜି ଜାଣିବା ଇଂରାଜୀ ଗ୍ରାମାର ବିଷୟରେ। ମୁଖ୍ୟତଃ ଗ୍ରାମାର ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ଅର୍ଥୋଗ୍ରାଫି ବା ବର୍ଣ୍ଣ ପ୍ରକରଣ, ଏଣ୍ଟିଓମୋଲୋଜି ବା ପଦ ପ୍ରକରଣ, ସିଣ୍ଟାକ୍ସ ବା ବାକ୍ୟ ବା ପଦନ୍ୟାସ ପ୍ରକରଣ, ପଙ୍କ୍ଚୁଏସନ୍ ହେଉଛି ଚିହ୍ନ ପ୍ରକରଣ, ଆଉ ହେଉଛି ପ୍ରୋସୋଡ଼ି ବା ଛନ୍ଦ ପ୍ରକରଣ। ଗୋଟି ଗୋଟିକିନା ଆମେ ବର୍ଣ୍ଣନା କରିବା। ଗ୍ରାମାରର ପାଞ୍ଚଟି ଯେଉଁ ପାର୍ଟ ଅଛି, ସେ ପାଞ୍ଚଟି ବିଷୟରେ ବର୍ଣ୍ଣନା କରିବା। ପ୍ରଥମେ ହେଉଛି ଅର୍ଥୋଗ୍ରାଫି ବା ଆକୁ କୁହାଯାଏ ବର୍ଣ୍ଣ ପ୍ରକରଣ। ସେକେଣ୍ଡରେ ହେଉଛି ଏତିଓମୋଲୋଜି ବା ଆକୁ କୁହାଯାଏ ପଦ ପ୍ରକରଣ। ଥାର୍ଡ଼ରେ ହେଉଛି ସିଣ୍ଟାକ୍ସ, ବାକ୍ୟ ବା ପଦନ୍ୟାସ ପ୍ରକରଣକୁ କୁହାଯାଏ, ପଦନ୍ୟାସ ପ୍ରକରଣ। 4 ନମ୍ବରରେ ହେଉଛି ପଙ୍କ୍ଚୁଏସନ୍ ବା ଆର ଓଡ଼ିଆ ହେଉଛି ଚିହ୍ନ ପ୍ରକରଣ। ତାପରେ ଲାଷ୍ଟ ହେଉଛି ପ୍ରୋସୋଡି ବା ଛନ୍ଦ ପ୍ରକରଣ। ପ୍ରଥମେ ଜାଣିବା ଅର୍ଥୋଗ୍ରାଫି ବା ବର୍ଣ୍ଣ ପ୍ରକରଣ କ'ଣ। ସାଧାରଣତଃ ଓଡ଼ିଆ ବର୍ଣ୍ଣମାଳାରେ ଅ, କ, ଖ, ଗ ଇତ୍ୟାଦି ଯେପରି, ଇଂରାଜୀରେ ସେମିତି ଏ, ବି, ସି, ଡି ସବୁ ରହିଛି। ପ୍ରଥମେ ଏଇ ଗୋଟେ ଜିନିଷ ଦେଖିବା, ଅର୍ଥୋଗ୍ରାଫି ବା ଆମର ବର୍ଣ୍ଣ ପ୍ରକରଣ କ'ଣ, ତାର ଉଦାହରଣ ସହିତ ବୁଝିବା। ଅର୍ଥୋଗ୍ରାଫି କ'ଣ ନା ସାଧାରଣତଃ ଓଡ଼ିଆ ବର୍ଣ୍ଣମାଳାରେ ଅ, କ, ଖ ଯେମିତି, ସେମିତି ଇଂରାଜୀ ବର୍ଣ୍ଣମାଳାରେ ଏ, ବି, ସି, ଡି, ଇ ଇତ୍ୟାଦି ସବୁ ଲେଟର ରହିଛି। ଇଂରାଜୀରେ ମୋଟ 26ଟି ଲେଟର ରହିଛି, 26ଟି ଲେଟର ରହିଛି। ଓଡ଼ିଆରେ ସେମିତି ମଧ୍ୟ ରହିଛି। ଇଂରାଜୀ ଲେଟରର ଦୁଇ ପ୍ରକାର ଆକୃତି ଅଛି, ଯଥା ବଡ଼ ଆକୃତି ଏବଂ ଛୋଟ ଆକୃତି। ଏଇଟା ହେଉଛି capital and second is small. Odia ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ପ୍ରଥମେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସେମିତି ଇଂରାଜୀରେ ଆକୁ କୁହାଯାଏ ଭାୱେଲ, ଆକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ କନସୋନାଣ୍ଟ, ଭାୱେଲ ଏବଂ କନସୋନାଣ୍ଟ। ତାପରେ ସେକେଣ୍ଡରେ ଆସିଲା ଆମର ପଦ ପ୍ରକରଣ ବା ଏତିଓମୋଲୋଜି। ଆମେ ତ ଜାଣିପାରିଲେ ଏବେ ଅର୍ଥୋଗ୍ରାଫି କ'ଣ। ତାପରେ ସେକେଣ୍ଡଟା ଆମେ ଜାଣିବା ଏତିଓମୋଲୋଜି ବା ପଦ ପ୍ରକରଣ କ'ଣ। ସେକେଣ୍ଡ ପଏଣ୍ଟ, ବା ପଦ ପ୍ରକରଣ। ପଦ ପ୍ରକରଣ ହେଉଛି ଇଂରାଜୀରେ ଯେତେ ସବୁ ୱାର୍ଡ଼ ଅଛି, ସେମାନେ ମୁଖ୍ୟତଃ 8 ଭାଗରେ ବିଭକ୍ତ, 8 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛନ୍ତି noun, adjective, pronoun, verb, adverb, preposition, conjunction, interjection. ଏଗୁଡ଼ିକ ହେଉଛନ୍ତି ସବୁ ଆମର ପଦ ପ୍ରକରଣ। ସବୁ ଏହାକୁ ୱାର୍ଡ଼ କୁହାଯାଏ ବା ଏହାକୁ ଆମେ ପଦ ପ୍ରକରଣ ମଧ୍ୟ କହୁ। ସେଗୁଡ଼ିକ ଦେଖିବା ଗୋଟି ଗୋଟି କିନା। ପ୍ରଥମେ ହେଉଛି କ'ଣ ଆମର ନାଉନ୍। ନାଉନ୍ କହିଲେ ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ। ଉଦାହରଣ ହେଉଛି ରାମ, ମାଉଣ୍ଟେନ୍, ଯାହା ବି କିଛି ଆମ ଚାରିପାଖରେ ଦେଖୁଛେ ସବୁ ହେଉଛି ନାଉନ୍। ଟେମ୍ପୁଲ, ବଲ୍ ଇତ୍ୟାଦି ସବୁ ହେଉଛି ଗୋଟେ ଗୋଟେ ବିଶେଷ୍ୟ। ଆମ ଚାରିପାଖରେ ଯାହା ବି ସବୁ ଆମେ ଜିନିଷ ଦେଖୁଛେ ସବୁ ଗୋଟେ ଗୋଟେ ନାଉନ୍। ଆର ନାଉନ୍ର ଏଇ ଚାପ୍ଟରଟାକୁ ଆମେ ପୁରା ବେସିକାଲି ଭଲସେ କରିବା, କେବଳ ନାଉନ୍ଟା ଟପିକ୍ ରହିବ। ଆଉ ଗୋଟେ କ୍ଲାସ୍ କରିବା ଆ ପାଇଁ। ଆଜିକାଲି ଜଷ୍ଟ ଯେତିକି ଜାଣିବା କଥା ଜାଣିବା। ଏବେ ଯିବା ଆଡ଼ଜେକ୍ଟିଭକୁ। ଆଡ଼ଜେକ୍ଟିଭର ଓଡ଼ିଆ ହେଉଛି ବିଶେଷଣ। ଆଡ଼ଜେକ୍ଟିଭ କହିଲେ କ'ଣ ନା ଯେଉଁ ୱାର୍ଡ଼ଟା ଆମର ନାଉନ୍କୁ ହେଲ୍ପ କରୁଥିବ ବା ସପୋର୍ଟ କରୁଥିବ ଗୋଟେ ସେଣ୍ଟେନ୍ସରେ, ତାକୁ କୁହାଯାଏ adjective. For example, Ram is a good boy.
ଏଠାରେ ଗୁଡ୍ ହେଉଛି ଆମର ଆଡ଼ଜେକ୍ଟିଭ୍, ବୟ ହେଉଛି ଆମର ନାଉନ୍। ତେଣୁକରି ଯେଉଁ ୱାର୍ଡ଼ଟା ନାଉନ୍କୁ ସପୋର୍ଟ କରୁଥିବ ବା ନାଉନ୍କୁ ହେଲ୍ପ କରୁଥିବ ସେଣ୍ଟେନ୍ସରେ ମିନିଂ, ସେଣ୍ଟେନ୍ସର ମିନିଂ ଦେଖାଇବା ପାଇଁ, ତାକୁ କୁହାଯିବ ଆଡ଼ଜେକ୍ଟିଭ୍। ଥାର୍ଡ଼ରେ ରହିଲା ଆମର ପ୍ରୋନାଉନ୍। ପ୍ରୋନାଉନ୍ ବା ସର୍ବନାମ। ପ୍ରୋନାଉନ୍ କହିଲେ କ'ଣ ନା ମୁଁ, ସେ, ହି ବା ସି ତାର ଇଂଲିଶ, ଆମେ, we ଇତ୍ୟାଦି ଯାହା ବି ସବୁ ରହିଲା, ଏଗୁଡ଼ିକ ହେଉଛି ସବୁ ପ୍ରୋନାଉନ୍। ତାପରେ 4 ନମ୍ବର ହେଉଛି ଭର୍ବ। ଭର୍ବ କ'ଣ ଦେଖିବା। ଇଏ ଯେତେଟା ପାର୍ଟ ଅଫ୍ ସ୍ପିଚ୍ ରହିଲା, ସବୁ ଗୋଟିଏ ଗୋଟିଏ ପିରିୟଡ଼ ହେବ ବା ଗୋଟିଏ ଗୋଟିଏ କ୍ଲାସ୍ ହେବ। ତେଣୁକରି ଆମେ ଆଜିକାଲି ଅଳ୍ପ କିନା ଜାଣିବା, ତାପରେ ତାକୁ ସ୍ପେସିଫିକ୍ ତାର କ୍ଲାସ୍ ହେବ। ନାଉନ୍ର ଗୋଟେ ସ୍ପେସିଫିକ୍ କ୍ଲାସ୍ ହେବ, ଭର୍ବର ଗୋଟେ ସ୍ପେସିଫିକ୍ କ୍ଲାସ୍ ହେବ, ଆଡ଼ଭର୍ବ ଗୋଟେ ସ୍ପେସିଫିକ୍ କ୍ଲାସ୍ ହେବ, ପ୍ରିପୋଜିସନ୍ ହେବ, କଞ୍ଜକ୍ସନ୍ ହେବ, ଇଣ୍ଟରଜେକ୍ସନ୍ ମଧ୍ୟ ହେବ। ଆଜିକାଲି ଆମେ ଅଳ୍ପ କିନା ଜାଣିବା ଏଗୁଡ଼ିକ କ'ଣ, ବାସ୍ ତା ବିଷୟରେ ଟିକେ ଟିକେ ଖାଲି ପରିଚିତ ହେଇଯିବା। 4 ନମ୍ବର ହେଉଛି ଭର୍ବ ବା କ୍ରିୟା। କ୍ରିୟା ମୁଁ ଆଗରୁ ମୋର ଫାର୍ଷ୍ଟ କ୍ଲାସ୍ରେ କହିଥିଲି ଭର୍ବ କ'ଣ ନା ଭର୍ବ ଦୁଇ ପ୍ରକାରର, ଗୋଟେ ହେଉଛି ମେନ୍ ଭର୍ବ, ଗୋଟେ ହେଉଛି ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମୋଡାଲ, ଆଉ ଗୋଟେ ହେଉଛି ପ୍ରାଇମେରୀ। ତଥାପି ଆମେ ଟିକେ ଦେଖିଦେବା ଭର୍ବ କହିଲେ କ'ଣ। ଖାଇବା, ଇଟ୍, ଯିବା, ଗୋ, ଏଗୁଡ଼ିକ ହେଉଛି ସବୁ ଭର୍ବ। ଆମେ ଆଗରୁ ହୁଏତ କିଛି ନା କିଛି ଭର୍ବ ବିଷୟରେ ଜାଣିଥିବା, ତଥାପି ବି କ୍ଲିଅର ହେଇଯିବାଟା ଭଲ। ତାପରେ 5 ନମ୍ବର ହେଉଛି ଆଡ଼ଭର୍ବ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ନା ଯେଉଁ ୱାର୍ଡ଼ଟା ଗୋଟେ ସେଣ୍ଟେନ୍ସରେ ଭର୍ବକୁ ହେଲ୍ପଫୁଲ୍ କରିଥାଏ, ହେଲ୍ପ କରିଥାଏ ଗୋଟେ ସେଣ୍ଟେନ୍ସରେ, ଗୋଟେ ସେଣ୍ଟେନ୍ସକୁ ମିନିଂଫୁଲ୍ କରିବା ପାଇଁ, ତାକୁ କୁହାଯାଏ ଆଡ଼ଭର୍ବ, ଆଡ଼ଭର୍ବ କୁହାଯାଏ। ତାପରେ 6 ନମ୍ବର ରହିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ ନା ସମ୍ବନ୍ଧ ସୂଚକ ଅବ୍ୟୟ। ହେଲା ଆମର ପ୍ରିପୋଜିସନ୍। ପ୍ରିପୋଜିସନ୍ ହେଉଛି ଅବ୍ୟୟ ସୂଚକ, ତାର ଓଡ଼ିଆ ହେଉଛି ଅବ୍ୟୟ ସୂଚକ। ଦୁଇଟା ବାକ୍ୟକୁ, ଦୁଇଟି ବାକ୍ୟ ମଧ୍ୟରେ ଯିଏ ସମ୍ବନ୍ଧ ସୂଚନା, ସମ୍ବନ୍ଧ ସୂଚକ ବା ସମ୍ବନ୍ଧ ରଖିଥାଏ, ତାହାକୁ କୁହାଯାଏ ଅବ୍ୟୟ ସୂଚକ। ଉଦାହରଣ ପାଇଁ ଆମେ ନେଇପାରିବା ଆକ୍ରସ୍, ବିଟୁଇନ୍ ଇତ୍ୟାଦି ଇତ୍ୟାଦି। ଏସବୁ ହେଉଛି ପ୍ରିପୋଜିସନ୍ର ଏକ୍ଜାମ୍ପଲ୍। ଆମେ ପ୍ରିପୋଜିସନ୍ ଯେତେବେଳେ କ୍ଲାସ୍ ହେବ, ସେତେବେଳେ ପ୍ରିପୋଜିସନ୍ ବିଷୟରେ ଭଲସେ ଜାଣିବା। ଆଜିକାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ସେଥିପାଇଁ ଆମେ ଆଜି ଅଳ୍ପ କିନା ଜାଣିବା। ତାପରେ ଯେତେବେଳେ ପ୍ରିପୋଜିସନ୍ ସେପାରେଟ୍ କ୍ଲାସ୍ ହେବ, ଆମେ ତା ବିଷୟରେ ଭଲସେ ଜାଣିବା। ତାପରେ ହେଲା କଞ୍ଜକ୍ସନ୍। କଞ୍ଜକ୍ସନ୍ ହେଉଛି ସଂଯୋଜକ ଅବ୍ୟୟ। କଞ୍ଜକ୍ସନ୍ର ଓଡ଼ିଆ ହେଉଛି ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ହେଉଛି କ'ଣ? ଦୁଇଟି ବାକ୍ୟକୁ ଯିଏ ଯୋଡ଼ିଥାଏ ବା ସଂଯୋଗ କରିଥାଏ, ତାକୁ କୁହାଯାଏ ସଂଯୋଜକ ଅବ୍ୟୟ। ଫର୍ ଏକ୍ଜାମ୍ପଲ୍ ହେଉଛି ଆଣ୍ଡ, ବଟ୍, ସୋ। ମୁଁ ଏବଂ ସେ ଯାଇଥିଲୁ କଟକ। ଏଠି ହେଉଛି ଏବଂ ହେଉଛି ଆଣ୍ଡ। ଆଣ୍ଡ ମାନେ ଦୁଇଟା ବାକ୍ୟକୁ କ'ଣ କରୁଛି ସେ? ଯୋଡ଼ୁଛି। ବଟ୍ ମାନେ ବି ସେଇଆ, କିନ୍ତୁ, ସୋ ମାନେ ତେଣୁ। ତେଣୁକରି ଏଇସବୁ ଯେଉଁ ୱାର୍ଡ଼ ଥାଏ, ଏଗୁଡ଼ା ହେଉଛି ସବୁ କଞ୍ଜକ୍ସନ୍ ବା ସଂଯୋଜକ ଅବ୍ୟୟ। ଏଇ ଯେତେବେଳେ କଞ୍ଜକ୍ସନ୍ ଗୋଟେ ସେପାରେଟ୍ କ୍ଲାସ୍ ହେବ, ଆମେ କଞ୍ଜକ୍ସନ୍ ବିଷୟରେ ଭଲସେ ଜାଣିବା। ଆଜି ମୁଁ କେବଳ ଇଣ୍ଟ୍ରୋଡ୍ୟୁସ୍ କରାଉଛି କଞ୍ଜକ୍ସନ୍ ସହିତ। ଆଗାମୀ କ୍ଲାସ୍ରେ ବା କଞ୍ଜକ୍ସନ୍ ଯେତେବେଳେ କ୍ଲାସ୍ ହେବ, ସେତେବେଳେ ଆମେ ଗୋଟି ଗୋଟି ଭଲ ଭାବରେ ଜାଣିବା। ତାପରେ ଲାଷ୍ଟରେ ହେଉଛି ଆମର ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କହିଲେ କ'ଣ ବୁଝିବା ନା ଇଣ୍ଟରଜେକ୍ସନ୍ ହେଉଛି ମନୋଭାବ ପ୍ରକାଶ ଅବ୍ୟୟ। ମନର ଭାବକୁ ପ୍ରକାଶିତ କରିବା ପାଇଁ ଯେଉଁ ୱାର୍ଡ଼ କୁହାଯାଏ, ତାକୁ ମନୋଭାବ ପ୍ରକାଶ ଅବ୍ୟୟ କୁହାଯାଏ। ମନୋଭାବ ପ୍ରକାଶ ଅବ୍ୟୟ। ଆହା କି ସୁନ୍ଦର ଫୁଲ ଫୁଟିଛି। ଏଠି ଆହା ହେଉଛି ଗୋଟେ ଇଣ୍ଟରଜେକ୍ସନ୍ ହେଲା। ତାହେଲେ ଇଣ୍ଟରଜେକ୍ସନ୍ ସବୁ ଏମିତି। ଆମେ ଇଣ୍ଟରଜେକ୍ସନ୍ର ବି ସେପାରେଟ୍ କ୍ଲାସ୍ ହେବ, ଇଣ୍ଟରଜେକ୍ସନ୍ ବିଷୟରେ ଆମେ ଭଲସେ ଜାଣିବା। ଆଜି ପାଇଁ ବାସ୍ ଏତିକି। ଆମେ ଆଜି ଜାଣିଲେ ଫଣ୍ଡାମେଣ୍ଟାଲ ଗ୍ରାମାର। ଏ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଆମର ଆଠଟାଙ୍କ ରହିଲା, ସେ ଆଠଟାଙ୍କ ପୁରା ସେପାରେଟ୍ ଗୋଟେ ଗୋଟେ କ୍ଲାସ୍ ହେବ। ସେ କ୍ଲାସ୍ରେ ଆମେ ଡିଟେଲ୍ ଜାଣିବା ତା ବିଷୟରେ କ'ଣ ସବୁ ଜାଣିବା ଦରକାର।
ଗୋଟି ଗୋଟି ସବୁ ଆମେ ଜାଣିବା। ଆଜି ପାଇଁ ଏତିକି, ଦେଖାହେବ ଆର କ୍ଲାସ୍ରେ।